ଜଗବନ୍ଧୁ କ୍ରସରର ବିରୋଧରେ ହେଉଛି ଆନ୍ଦୋଳନ, ଶୁଣୁନି ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ କଷ୍ଟିପାଳ, ନୂଆ କଷ୍ଟିପାଳ ଓ ଶ୍ରୀମନ୍ତପୁର ଗ୍ରାମରେ ବେଆଇନ ଭାବେ ଜଗବନ୍ଧୁ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ କମ୍ପାନୀରେ ଏକ ମେଗା କ୍ରସର ଗଢ଼ି ଉଠିଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧାର ସମ୍ମୁଖୀନ ହେବା ପରେ ଏ ସମ୍ପର୍କରେ ଗତ 18/11/2022 ଠାରୁ ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହୋଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ପୁନର୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବସ୍ତି ବାସିନ୍ଦା। ଏ ଅଞ୍ଚଳରେ ସାଧାରଣ ଜନଜାତି ଶ୍ରେଣୀର ଲୋକମାନେ ବସବାସ କରନ୍ତି। ବସ୍ତିଠାରୁ ମାତ୍ର 200ରୁ 300 ମିଟର ମଧ୍ୟରେ ଜନବସତି, ସ୍କୁଲ, ଜଳାଶୟ ଆଦି ରହିଥିବା ବେଳେ ଚଞ୍ଚକତା ପୂର୍ବକ ସେତେବେଳେ ଉକ୍ତ କ୍ରସରକୁ ଅନୁମତି ପ୍ରଦାନ କରାଯାଇଥିଲା ଜିଲ୍ଲା ପ୍ରଶାସନ, ଯାହାଫଳରେ ଜନଜାତି ପରିବାରମାନଙ୍କୁ ମିଳୁଥିବା ଗୁଣ୍ଠିକିଆ ଘରଡିହ ପଟ୍ଟା ମଧ୍ୟ କ୍ରସର ମାଧ୍ୟମରେ ରହିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଜାଗାର ଚିହ୍ନଟ ପାଇଁ ଅନୁରୋଧ କରାଯାଉଛି। ଉକ୍ତ ଜାଗା ପାଇଁ ସରକାରଙ୍କୁ କର ମଧ୍ୟ ଦିଆଯାଉଛି। ହେଲେ ପ୍ରଶାସନ କାହିଁକି ଜାଗାର ଚିହ୍ନଟରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଜଣାପଡ଼ୁନାହିଁ। କ୍ରସର ପାଖରେ ଥିବାରୁ ଧୂଆଁ ଧୂଳିରେ ଗଛପତ୍ର ଠାରୁ ଆରମ୍ଭ କରି ଭାତ ହାଣ୍ଡି ମଧ୍ୟ ବାଦ୍ ଯାଉନି। ଚତୁଃପାର୍ଶ୍ୱରେ ଚାଷ ଉଜୁଡ଼ି ଯାଉଥିବା ବେଳେ ଚରାଭୂଇଁରେ ପଥର ଗୁଣ୍ଡ ପଡ଼ୁଥିବାରୁ ଗୃହପାଳିତ ପଶୁମାନଙ୍କୁ ଖାଦ୍ୟ ଅଭାବ ଦେଖାଦେଇଛି। ଏପରିକି ପାନୀୟ ଜଳଠାରୁ ଆରମ୍ଭ କରି ଗାଧୋଇବା ସମସ୍ୟା ସୃଷ୍ଟି ହୋଇଛି। ଉକ୍ତ ଜଳ ବ୍ୟବହାର କରି ପଶୁ, ପକ୍ଷୀ, ମଣିଷ ଆଦି ବିଭିନ୍ନ ରୋଗର ଆକ୍ରାନ୍ତ ହେଲେଣି। ଏସବୁ ଅସୁବିଧା ହେତୁ ପୁନର୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଶା ଅଛି ଜିଲ୍ଲାପାଳ ଗୁହାରି ଶୁଣିବେ। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଗୁହାରି ଶୁଣୁଛନ୍ତି ନା ଆଗ ଭଳି ଅର୍ଥହୀନ ରାଜନୀତି ପାଇଁ ନିରୀହ ଆଦିବାସୀମାନେ ନିଷ୍ପେଷିତ ହେଉଛନ୍ତି। ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଛନ୍ତି ନିଷ୍ପେଷିତ ଜନସାଧାରଣ। Bureau report, Dhenkanal news.
Pradeep Kumar Das, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆସିଛନ୍ତି ଆଜି? କ'ଣ ସମସ୍ୟା?
ଆପଣମାନେ ସବୁ ଜାଣିଥିବେ, ଏ ସରକାରକୁ କୋଦୁରା ଗୋଡ଼େ ଯେତେ ମାଡ଼େ ସେତେ, ସେଇଭଳିଆ ନୀତି ଚାଲିଛି ଏଠି ଆମର ଢେଙ୍କାନାଳ ଜିଲ୍ଲାରେ। କ୍ରସରମାନଙ୍କ ପ୍ରତି ଅହେତୁକ ଅନୁକମ୍ପା। ଯେଉଁମାନେ ଦେଖୁଛନ୍ତି, ସାଧାରଣ ଜନତା ସେଠି କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣଙ୍କୁ ଆମେ କହି ରଖେ, ଗତ 2022 ନଭେମ୍ବର 18 ତାରିଖରୁ ଅଦ୍ୟାବଧି ଅନଶନରେ ଧର୍ମଘଟରେ ବସିଛନ୍ତି ସାଧାରଣ ଜନତା, ଯାହାକି ଆପଣଙ୍କର ସେଠି ନିହଲପଶା ପଞ୍ଚାୟତର ନୂଆ କଷ୍ଟିପାଳ, ବେଗା ପଞ୍ଚାୟତ ଶ୍ରୀମତପୁର, କରଡ଼ାବଣି, ସେଠି ବେଲମାଳିଆ ଠାରୁ ଆରମ୍ଭ କରି ପିଙ୍ଗୁଆ ପର୍ଯ୍ୟନ୍ତ ପାଖାପାଖି ଚାରି ପାଞ୍ଚଟି ପଞ୍ଚାୟତରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛି। ବ୍ଲାଷ୍ଟିଂ ମାଧ୍ୟମରେ ସେ ଘରଦ୍ୱାର ନଷ୍ଟ ହେଲାଣି, କିନ୍ତୁ ସରକାର ନିଦାବିଷ୍ଟ ଶୋଇଛନ୍ତି। ତ ଏଠିକାର ଯେଉଁ ଜିଲ୍ଲାପାଳ ଅଛନ୍ତି, ସିଏ ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ସିଏ ବର୍ତ୍ତମାନ ଯିବେ ବିଧାୟକ ପ୍ରାର୍ଥୀ ହେବେ ବୋଲି ନୀଳଗିରିରେ ତାଙ୍କର ଭିଆର୍ଏସ୍ ଦେଲେଣି। ତାଙ୍କର ଜଣାପଡ଼ିବ କିଭଳିଆ ନେତା ସିଏ ହେବେ ଯେ ସାଧାରଣ ଜନତା, ଜଣେ ଜନଜାତି ପରିବାର ଲୋକମାନେ ସେଠି, ଯାହାକି ମୁଣ୍ଡା ଶ୍ରେଣୀର ହୁଅନ୍ତୁ, ଶବର ଶ୍ରେଣୀର ହୁଅନ୍ତୁ, ଲୋକମାନେ ଯେଉଁ କଦର୍ଯ୍ୟ ହେଉଛନ୍ତି, ବ୍ଲାଷ୍ଟିଂ କରୁଛନ୍ତି, ପଥର ଉପରେ ଛିଡ଼ିକି ପଡ଼ୁଛି, ରାସ୍ତାଘାଟ ନାହିଁ, ବିଲବାଡ଼ିରେ ବର୍ତ୍ତମାନ ପଟୁ ବସିଗଲାଣି ବ୍ଲାଷ୍ଟିଂ ଡଷ୍ଟରେ। ତାପରେ ସରକାର ନିଘା ନାହିଁ। ଗୋଟେ ବର୍ଷ ହେଇଯିବ ଆଉ କିଛି ଦିନ ପରେ, କିନ୍ତୁ 3 ଦିନ ସମୟ ନେଇଛନ୍ତି ଜିଲ୍ଲାପାଳ। ଏ 3 ଦିନ ଭିତରେ ତାଙ୍କର ଏ ସମସ୍ୟା ସମାଧାନ ନ କରନ୍ତି, ତାପରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ତିଆରି ହେବ, ସେଦିନ ଜିଲ୍ଲାପାଳ ସରୋଜ କୁମାର ସେଠୀ ସମ୍ପୂର୍ଣ୍ଣ ଦାୟୀ ରହିବେ। ସବ୍ କଲେକ୍ଟର ଆଉ ଆପଣଙ୍କର ଯିଏ ଅଛନ୍ତି ଗଁଦିଆରେ ଯିଏ ଅଛନ୍ତି ତହସିଲଦାର ସମ୍ପୂର୍ଣ୍ଣ ଦାୟୀ ରହିବେ। ତା ସହିତ ଏଠି ଯେଉଁ କଳିଙ୍ଗନଗର ଇସ୍ୟୁ ତିଆରି ହେବ, ଦ୍ୱିତୀୟ କଳିଙ୍ଗନଗର ଇସ୍ୟୁ ତିଆରି ହେବ। ଆପଣମାନେ ଜାଣିଥିବେ କଳିଙ୍ଗନଗର ଇସ୍ୟୁ କ'ଣ ପାଇଁ ହେଇଥିଲା। ଜନଜାତିମାନଙ୍କର ଲୋକମାନଙ୍କର ଅଧିକାର ଭିତରେ କ୍ଷୁଣ୍ଣ କଲା ଟାଟା କମ୍ପାନୀ। ତାପରେ ଜନଜାତିମାନେ ଉଠିଥିଲେ, ଲୋକମାନେ ଉଠିଥିଲେ, ତାତିଥିଲେ। ଆଉ ଦେଖୁଥିବେ କେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଲା ଏଠି। ଏଇ ମୁଦୁଲି କ୍ରସର ପାଇଁ ବିଦେଶୀ ମଞ୍ଜି ଯେଉଁ ବୁଣିଛି ମୁଦୁଲି କ୍ରସର, ଏଠି ଯେଉଁ ଜିଲ୍ଲା ପ୍ରଶାସନ ବୁଣିଛି, ଏହାକୁ ହଟାଇବା ପାଇଁ ଏଠି ଯେଉଁ ଜନଜାଗରଣ ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଦାୟୀ ରହିବେ। ତା ସହିତ 5ଟି ସଚିବ, ଯେଉଁ 5ଟି ସଚିବ ବୁଲି ବୁଲି କହୁଛନ୍ତି, ଲୋକଙ୍କୁ ସମସ୍ୟା ତିଆରି ବୁଝୁଛନ୍ତି, ଯେ 5ଟି ସଚିବଙ୍କ କାନରେ କ'ଣ ପଡ଼ୁନାହିଁ? ସେ ସବୁ ଗ୍ରୁପ୍ରେ ଅଛନ୍ତି। ଭିକେ ପାଣ୍ଡିଆନଙ୍କର ଗ୍ରୁପ୍ ସବୁଠି ଅଛି। ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଆପଣଙ୍କର ରିଲ୍ ପର୍ଯ୍ୟନ୍ତ ସବୁଠି କରୁଛନ୍ତି। ତାଙ୍କୁ ଏ କ୍ରସର ରିଲ୍ କ'ଣ ଦେଖାଯାଉନାହିଁ? ଆମର ଏ ଅଞ୍ଚଳର ଯିଏ ଅଛନ୍ତି, ଆମର ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଅଛନ୍ତି ପ୍ରଦୀପ ଜେନା, ପ୍ରଦୀପ ଜେନା ମହୋଦୟଙ୍କ ଏରିଆରେ ଏଭଳି ଘଟଣା ଘଟୁଛି, ତାଙ୍କୁ ଦେଖାଯାଉନାହିଁ? ବାରମ୍ବାର ଅଭିଯୋଗ କରିଛୁ। ଲୋକମାନଙ୍କର ସହିବା ସୀମା ସରିଗଲାଣି। ତାପରେ ଯେଉଁ ପ୍ରଳୟଙ୍କାରୀ ରୂପ ଧାରଣ କରିବ, ସେ ଫନି ବାତ୍ୟାଠୁ ଆହୁରି ଭୟଙ୍କର ହେବ। ଧନ୍ୟବାଦ।
ସଞ୍ଜୟ କୁମାର ପୃଷ୍ଟି, କରଡ଼ାବଣି ଏକ୍ସ ସରପଞ୍ଚଙ୍କର ନମିନ ଥିଲି ବେଗା।
ଜିଲ୍ଲାପାଳଙ୍କୁ ଆଜି ଭେଟିଲେ, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ଥରେ ଯାଇଥିଲେ, ଏନକ୍ୱାରି ଯାଇଥିଲେ। ଆମେ ଜିଲ୍ଲାପାଳଙ୍କୁ ସେଦିନ ବି ନିବେଦନ କରିଥିଲୁ ଯେ କଷ ଯେଉଁ ବ୍ଲାଷ୍ଟିଂଟା କରୁଛି, ଯେତେ ମାତ୍ରାରେ କରୁଛି, ଘର ଦ୍ୱାରା ଆଉ ଲୋକଙ୍କର କ୍ଷୟକ୍ଷତି ହେଉଛି। ଆପଣ କଡ଼ାଣୀ ଗାଁକୁ ଏବେ ଚାଲନ୍ତୁ, ଜିଲ୍ଲାପାଳଙ୍କୁ କହିବି କଡ଼ାଣୀ ଚାଲନ୍ତୁ, ଇନକ୍ୱାରି କରନ୍ତୁ, ପ୍ରକୃତ କେତେ ଲୋକଙ୍କର ଘର ଭାଙ୍ଗିଛି, କେତେ ହୃଦଘାତ ଲୋକ ଥିଲେ, କେମିତି ସେ ତାଙ୍କର କିଡ଼ନୀ ଯେଉଁ ହୃଦଘାତ ଲୋକଙ୍କର କ୍ଷତି ହେଉଛି, ଆପଣ ଇନକ୍ୱାରି ଚାଲନ୍ତୁ। ଆଗରୁ ବି ଜିଲ୍ଲାପାଳ ଗୋଟେ ଅର୍ଡ଼ର ଦେଇଥିଲେ ନାଇଁ କ୍ରସରର ବନ୍ଦ କରିବା ପାଇଁ ଆମକୁ ସେ ଯେଉଁ କହିଥିଲେ, 6 ମାସ ହେଇଗଲାଣି, କିଛି ବନ୍ଦ ତାର କାର୍ଯ୍ୟକ୍ରମ। ଜିଲ୍ଲାପାଳ କହିଛନ୍ତି 3 ଦିନ ଭିତରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯଦି ନ କରିବେ?
ଯଦି ନ କରିବେ, ଆମେ 3 ଦିନ ଭିତରେ ରାସ୍ତା ରୋକ କରିବୁ। ଯେଉଁ ଗୋଚର ଜମି ଉପରେ ସେ ରାସ୍ତା ନେଇ କରିଛି, ଗୋଚର ଜମି ଗାଈ ଗୋରୁ ଚରିବା ଜାଗାରେ ସେ ଗୋଟେ ଡଷ୍ଟ ପକାଇ ସେ ଏରିଆକୁ ମାଟି ଫିଲିଂ କରି 3 ଏକର କି 4 ଏକରକୁ ବନ୍ଦ କରିଛି, ସେ ଜାଗାରେ ଆମେ ରାସ୍ତା ରୋକ କରିବୁ।
ନିହଲ ପ୍ରସାଦରୁ କହୁଥିଲି, କାଳିଆ ରାଜ କହୁଥିଲି।
ଆଉ କ'ଣ ଆଜି ଘଟଣା ହେଇଛି? ଜିଲ୍ଲା ପରିଷଦଙ୍କୁ, ଜିଲ୍ଲାପାଳଙ୍କୁ ଭେଟିଲେ ଏବଂ ଜିଲ୍ଲାପାଳ
ଜିଲ୍ଲାପାଳଙ୍କୁ କହିଲି, ଗୁହାରି କଲି। ସେ 6 ମାସ ତଳେ ଦେଇଥିଲେ ନୋଟିସ୍ ଗୋଟେ ଯେ କସର ଜଗବନ୍ଧୁ ମୁଦୁଲିର କସର ସେଠୁ ଉଠିଯିବା ପାଇଁ। ତହସିଲଦାର କାହାର ପାୱାରରେ ସିଏ ରଖିଛନ୍ତି, ଆଜି ଆଗେ କାହାକୁ ଜଣାଉନାହାନ୍ତି କି ସେ କସର ଆଜି ଆଗେ ଚାଲୁଛି। ଯେଉଁ କସର ଚାଲୁଛି କି ଯେଉଁ ଜାଗାରେ ତାଙ୍କର 5 ଏକର ଜାଗାରେ ପରମିସନ୍ ନେଇକି ଫୁଟଉଛନ୍ତି, 20 ଏକର ଜାଗା ଖାଇଗଲେଣି, 60 ଫୁଟ ଗାଡ଼ କଲେଣି। ସରକାର ଜାଗା ଯେତିକି ଖାଇছে ସରକାର ଦେଖିବେ। ମାଟି ପୋତିଛନ୍ତି ଆମର ଜଙ୍ଗଲ କିସମ ଗୋଚର ଜମି, ଗାଈ ଚରିବା ଜମିରେ ଗୋଟେ ଗୋଟେ ଏକର, 3 ଏକର ଜାଗାରେ ମାଟି ପକାଇଛନ୍ତି। ଗୋଚର ଜାଗାରେ ରାସ୍ତା ନେଇଛନ୍ତି 3 କିଲୋମିଟର।
ମୋ ନାଁ ପ୍ରମୋଦ ସାମଲ, ଘର କଷ୍ଟିପାଳ।
କ'ଣ କହିବେ? କ୍ରସର ଯେଉଁଠୁ ହେଲାଣି, ଆପଣ କେତେ ଅସୁବିଧାରେ ଭୋଗ କରୁଛନ୍ତି ସେଠି?
ଆଜ୍ଞା, କହିବୁ କ'ଣ, ଆମେ ତ ଏମିତି ଅସୁବିଧା ଭୋଗୁଛୁ ଯେ ତାକୁ ମାନେ ଗୋଟେ ଭାଷାରେ କହି ହେଉନି। କିନ୍ତୁ କାହାକୁ ଗୁହାରି କରିବୁ, କାହାକୁ ଗୁହାରି କରିବୁ? ଏଠି ସରକାର ଯାହା କହିଲେ ବି କିଛି ମାନୁନାହାନ୍ତି। ଲୋକ ମରିଯାଆନ୍ତୁ କି ଘର ଭାଙ୍ଗି ଯାଉ, କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ଆଜି କଲେକ୍ଟରଙ୍କୁ ଆଜି ଦେଖା କରିଛୁ, ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିଛୁ। ଯଦି ଆମ କଥା ଗ୍ରହଣ ନ କରିବେ, ତେଣୁ ଆମେ ତୀବ୍ର ଆନ୍ଦୋଳନ କରିବୁ, ଦରକାର ହେଲେ ରାସ୍ତା ରୋକ କରିବୁ।
Okay.